ଆଜ୍ଞା, ରାମାୟଣରେ ରାମ ରାବଣ ଯୁଦ୍ଧ ସରିଯାଇଛି, ରାବଣ ବଧ ହୋଇଯାଇଛନ୍ତି, ଭକ୍ତ ବିଭୀଷଣ ମଧ୍ୟ ରାଜା ହୋଇ ଯାଇଛନ୍ତି। ରାଜା ହେବା ପରେ ଗୋଟାଏ କାର୍ଯ୍ୟ ଥାଏ ତାଙ୍କର, ରାଜାମାନଙ୍କର ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ଏବଂ କେମିତି ସେମାନେ ଅଛନ୍ତି। ଦିନେ ରାଜା ବିଭୀଷଣ ଅନ୍ଧାରୀ ବିଜେ କରି ବୁଲୁଛନ୍ତି ଲଙ୍କାର ନଗରରେ। ଆରେ ଲଙ୍କା ନଗରେ ବୁଲୁଛନ୍ତି ରାଜା ବିଭୀଷଣ।
ଆଜ୍ଞା, ସାରେ ଗୋଟିଏ ପ୍ଲଟ ନେଇକିରି ଗାଇଲେ, ରାମ ରାବଣର ସମର ସରିଯାଇଛି, ବିଭୀଷଣ କେମିତି ଅଛି। କିନ୍ତୁ ଆଜ୍ଞା, ସାର୍ଙ୍କର ବିଷୟ ତ ତିନି ଚାରି ପ୍ରକାର ବି ରହୁଛି କି ସାର୍ଙ୍କର ବିଷୟକୁ ସମ୍ମାନ ମୁଁ ଦଉଛି, କିନ୍ତୁ ମୁଁ ଆଉ ଗୋଟେ ସାର୍ ବି କହୁଛି ସେ ବିଷୟ।
ଆଜ୍ଞା, ରସିକ ପଣ୍ଡିତ କର ଶ୍ରବଣ, କର ଶ୍ରବଣ, କରରେ ଶୁଣନ୍ତୁ ହେ ରାମାୟଣ, ହେ ରାମାୟଣ।
ସୂର୍ପଣଖା ପାଇଁ ଆଜ୍ଞା ବିଷୟଟା ଖାଲି ସୂର୍ପଣଖା ପାଇଁ ବୋଲି ଆଜ୍ଞା ରାମ ବିଭୀଷଣଟା ଯୁଦ୍ଧଟା କିନ୍ତୁ ଆରମ୍ଭ କଲେ। ସୀତା ଗୋଟେ ସ୍ନାନ କରି ଯାଇଥିବ, ଗାଧେଇ ଯିବା ସମୟରେ ସୂର୍ପଣରେଖା ମାୟାବୀ ରୂପ ଧାରଣ କରି ତାକୁ ସତ୍ୟପଣ ଗୋଟେ କହିଥିବ ଆଜ୍ଞା।
ହଉ ଆଜ୍ଞା, ଆଗକୁ ଯିବି।
ହଁ, ଆଗକୁ ଚାଲନ୍ତୁ।
ଆଜ୍ଞା, ବିଭୀଷଣ ଦେଖିଲେ ପରିକ୍ରମା କରୁ କରୁ ଅନ୍ଧାରୀ ବିଜେ ଯେଉଁ ନାରୀଟି କାନ୍ଦୁଥିଲା ସେ ହଉଛନ୍ତି ତାଙ୍କ ମାତା ନିକଷା। କହିଲେ, ମା, ତୁ କାନ୍ଦୁଛୁ କାହିଁକି କାନ୍ଦୁଛୁ? ମୁଁ ପରା ତୋ ପୁଅ ରାଜା ହେଇଛି, ମୋ ଜ୍ୟେଷ୍ଠ ଭାଇ ରାବଣ ବଧ ହୋଇ ଯାଇଛନ୍ତି, କାହିଁକି କାନ୍ଦୁଛୁ? କହିଲା, ସଂସାର ରେ ସାର ମା ସବୁଙ୍କର ମା ପରି କିଏ ହେବା? ଦିନେ ନ ଦେଖିଲେ ପୁଅର ବଦନ ବାର ଘର ପଚାରିବା। କହିଲା, ହେ ଜନନୀ, କାହିଁକି ତୁମେ ଆଜି ରୋଦନ କରୁଛ? କହିଲା, ତୁ ବିଭୀଷଣ? କହିଲେ, ହଁ। କହିଲେ, ଯଦି କହିବି ପ୍ରଥମେ ସତ୍ୟ କର, ଯଦି ତୁ ସତ୍ୟ କରିବୁ ମୋ ବଚନକୁ ମୁଁ ମାଲ ପ୍ରକାଶ କରିବି ତୋ ଆଗରେ। କହିଲେ, କହ ମା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମା ତୁମର ଦୁଃଖକୁ ପ୍ରକାଶ କର। କହିଲା, ଯଦି ରାଜା ବିଭୀଷଣ ଶୁଣ ମୋ ବଚନ ବାବୁ, ଶୁଣ ମୋ ବଚନ। ସତ୍ୟ କଲା ପରେ ସତ୍ୟ ରଖିବୁ ମୋର ରଖିବୁ ସତ୍ୟ କରି ରହିଛନ୍ତି ବିଭୀଷଣ। ମା ନିକଷା ମାଗିଲା, କହିଲା, ଆରେ ରାମ ମୁଣ୍ଡ ମାଲୋ, ଆଜି ମା ମାଗୁଛି ତା ପୁଅକୁ ସତ୍ୟ କରାଇ। କହିଲା, ରାମ ମୁଣ୍ଡ କାଟି ମୋର ହସ୍ତେ ଦବୁ ଯେବେ, ତେଣୁ ବିଭୀଷଣ ରାଜା ହୋଇ ବହୁ ଦମ୍ଭେ ଗଳିଗଲା ମାର ପାଦ ତଳେ। କହିଲା, ମା, ମତେ ଯେ ଦୁଷ୍ଟ ନିବାରୀ ସନ୍ଥ ପାଳ ତୁନାଥ ପରମ ଦୟାଳୁ, ଯେ ମତେ ଆଜି ଦୁଷ୍ଟକୁ ନିବାରଣ କରି ସନ୍ଥ ବୋଲି ମତେ ଭାବି ଆଜି ଲଙ୍କା କଟକରେ ରାଜା କରିଅଛନ୍ତି, ସେଇ ମୋ ପ୍ରଭୁଙ୍କ ପାଦରେ ମୁଁ ଶରଣ ନେଇଥିଲି, ତାଙ୍କ ମୁଣ୍ଡ ମୁଁ କେମିତି କାଟି ପାରିବି? ନା ସତ୍ୟ କରିଛି। କହିଲେ, ଯେହେତୁ ମାତୃପାଦ ଛୁଇଁ ଯେବେ କରିଛି ନିୟମ, ସତ୍ୟ ଚାରି ଯୁଗେ ଚାରି ଧର୍ମ ସତ୍ୟ ନାମ।
ଆମେ ବେଶୀ ସମୟ ନେବାନି, କାରଣ ଆମର 6:30ରେ ଭାଙ୍ଗିବାଟା ନିଶ୍ଚିତ ଭାବେ ନିୟମ ଦୃଷ୍ଟିରୁ। କାହିଁକି କିଏ ପୁଣି ଆମକୁ କମ୍ପ୍ଲେନଟେ କରିଦେଉଥିବ ଯେ ପୁଣି ପ୍ରେସିଡେଣ୍ଟ ଭୁଲ କଲା, 1000 ଟଙ୍କା ଜରିମାନା।
ସାରେ ତ ମଙ୍ଗଳାର 9:30 ପର୍ଯ୍ୟନ୍ତ ନାଚ କରିଦେଲେ ମଣିବାବୁ, ମତେ ଫୋନ ଯାଇଥିଲା ଆପଣଙ୍କର।
ମୋରି ଫୋନ ଆସିଛି, ମୁଁ ତ କହିଲି ତମକୁ 1000 ଟଙ୍କା ଫାଇନ୍।
ହଁ ସାର୍।
ମୁଁ କହିଛି ଆପଣଙ୍କ ଆଗରେ ଫୋନ, ସେ ଫାଇନ୍ 1000 ଟଙ୍କା ନେବ। ତେଣୁ ଆମେ।